ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ଓ ସମାଜସେବା ପୁରସ୍କାର ଆଦି 20 ଜଣଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହିତ ରିଓ ଅଲିମ୍ପିକ୍ସରେ ଭାଗ ନେଇଥିବା 6 କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ 2015 ପାଇଁ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରାଯାଇଛି। 20 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମାନଜନକ ବିଜୁ ପଟ୍ଟନାୟକ ପୁରସ୍କାର ପାଇଛନ୍ତି କ୍ରୀଡ଼ା ପ୍ରଶାସକ ଆଶୀର୍ବାଦ ବେହେରା, କ୍ରୀଡ଼ାବିତ୍ ପୂର୍ଣ୍ଣିମା ହେମ୍ବ୍ରମ, ଶ୍ରେଷ୍ଠ କ୍ରୀଡ଼ା ପ୍ରଶିକ୍ଷକ ଭାବରେ ପି ଧର୍ମାରାଓ ଏବଂ ଚିତ୍ରସେନ ପାତ୍ର।
ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ଆମ ସୋଲ୍ଡରରେ ରେସ୍ପନ୍ସିବିଲିଟି ବଢ଼ିଗଲା, କାରଣ ଆମ ରାଜ୍ୟ ପାଇଁ କେମିତି ରାଜ୍ୟ ସ୍ତର, ଜାତୀୟ ସ୍ତର ଏବଂ ଆନ୍ତର୍ଜାତିକ ସ୍ତରରେ ଆହୁରି ପଦକ ଆମେ ଆଣିପାରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ମୁଁ ରାଜ୍ୟବାସୀ ଆମକୁ ମାନେ ନିବେଦନ କରିବି ସମସ୍ତ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଗଠନମାନଙ୍କୁ, ଇଏ ଗୋଟେ ଆମର ଯେଉଁ ଗୋଟେ ମୌକା ମିଳିଛି ଏଇ ଦିନରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେବା ଦରକାର ଏବଂ ଯେମିତି ଆମର ଆହୁରି କ୍ରୀଡ଼ାର ଓଡ଼ିଶାରେ ବିକାଶ ହେଇପାରିବ ସେ ଦିଗରେ ଆମେ ଉଭୟ ରାଜ୍ୟ ସରକାର ଏବଂ ସବୁ କ୍ରୀଡ଼ା ସଂଗଠନ ଏବଂ କ୍ରୀଡ଼ାବିତମାନେ ମିଳିମିଶି କାର୍ଯ୍ୟ କଲେ ଓଡ଼ିଶା ଆହୁରି ଆଗକୁ ଆଗକୁ ଯିବ।
ସେହିଭଳି ରିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଆଥଲେଟ୍ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଏବଂ ମହିଳା ହକି ଖେଳାଳି ନମିତା ଟପୋ, ଲିଲିମା ମଞ୍ଜ, ଦିବ୍ଗ୍ରେସ୍ ଏକା, ସୁନିତା ଲାକ୍ରାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହା ସହିତ ପ୍ରତ୍ୟେକ ଖେଳାଳିଙ୍କୁ 5 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଜାତୀୟ ସନ୍ତରଣ ପ୍ରତିଯୋଗିତାରେ 3ଟି ସ୍ୱର୍ଣ୍ଣ ପଦକ ହାସିଲ କରିଥିବା ପ୍ରତ୍ୟାଶା ରାୟଙ୍କୁ 1,70,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା।
2014 ମସିହା ଅଗଷ୍ଟ 29 ତାରିଖ ମୋତେ ଖେଳରୁ ବାଛନ୍ଦର ଲେଟର୍ ଆସିଥିଲା। ବହୁତ ଦୁଃଖ ହେଇଥିଲା, ସେଥିରେ ବହୁତ କାନ୍ଦିଥିଲି। କିନ୍ତୁ ଆଜି ସେଇ ଦିନ 29 ତାରିଖ ଆଜି ମୋତେ ଏଠି ଫେଲିସିଟେଟ୍ କରାଗଲା। ମୁଁ ବହୁତ ଖୁସି ଅଛି।
We have many talents. We are coming up with world-class infrastructure and coaching facilities so as to improve our performance at the national and international level.
ଉତ୍ସବରେ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଭାଗୀୟ ସଚିବ ଶାଶ୍ୱତ ମିଶ୍ରଙ୍କ ସହିତ ବହୁ କ୍ରୀଡ଼ାବିତ୍ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହ ପରେଶ ନାୟକ ରିପୋର୍ଟ, କନକ ନ୍ୟୁଜ୍।